ବିଦ୍ୟା ଦଦାତି ବିନୟಂ ବିନୟାତ୍ ୟାତି ପାତ୍ରତାಂ ପାତ୍ରତ୍ୱାଦ୍ ଧନମାପ୍ନୋତି ଧନାତ୍ ଧର୍ମଃ ତତଃ ସୁଖମ୍। ଅର୍ଥାତ୍ ବିଦ୍ୟା ବିନୟକୁ ପ୍ରଦାନ କରେ ଏବଂ ବିନୟରୁ ସମ୍ମାନ ବା ପାତ୍ରତା ମିଳିଥାଏ ଏବଂ ସମ୍ମାନରୁ ଧନ, ଧନରୁ ଧର୍ମ ଏବଂ ଧର୍ମରୁ ସୁଖର ପ୍ରାପ୍ତି ହୁଏ। ଅର୍ଥାତ୍ ବିଦ୍ୟାରୁ ସୁଖ ବା ମୋକ୍ଷ ପ୍ରାପ୍ତି ହୋଇଥାଏ। ନମସ୍କାର ପ୍ରିୟ ସଂସ୍କୃତ ମିତ୍ରାଣୀ, ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ଦଶମ ଶ୍ରେଣୀର ପ୍ରିୟ ସଂସ୍କୃତ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ question answer practice set number 7କୁ କରିବା। ତ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ମଧ୍ୟ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତ ଆଜିର ପ୍ରଥମ ପ୍ରଶ୍ନ ରହିଛି, କସ୍ୟ ପ୍ରଦୂଷଣେନ ରୋଗାଃ ଜାୟନ୍ତେ? କାହାର ପ୍ରଦୂଷଣ ଦ୍ୱାରା ରୋଗ ଉତ୍ପନ୍ନ ହୋଇଥାଏ? ଜଲସ୍ୟ, ଆକାଶସ୍ୟ, ଭୂମେଃ, ଅଗ୍ନେଃ। 1 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ, ସମସ୍ତେ କମେଣ୍ଟ ବକ୍ସରେ ଶୀଘ୍ର ଶୀଘ୍ର ଜଣାଇଦିଅ। ପ୍ରଶ୍ନ 1ର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଭୂମେଃ ପ୍ରଦୂଷଣେନ ରୋଗାଃ ଜାୟନ୍ତେ। ଭୂମିର ପ୍ରଦୂଷଣ ଦ୍ୱାରା ରୋଗ ଉତ୍ପନ୍ନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2, ପ୍ରାଣିନଃ ବାୟୁମଣ୍ଡଳାत् କିं ଗୃହୀତ୍वा ଜୀବନ୍ତି? ପ୍ରାଣୀମାନେ ବାୟୁମଣ୍ଡଳରୁ କ'ଣ ଗ୍ରହଣ କରି ବଞ୍ଚିଥାନ୍ତି? ପ୍ରାଣବାୟୁମ୍, ଅଙ୍ଗାରମ୍, ଅମ୍ଲମ୍, ଯବକ୍ଷାରଜାନମ୍। ପ୍ରଶ୍ନ ନମ୍ବର 2ର ସଠିକ ଉତ୍ତରଟି କ'ଣ ହେବ? ପ୍ରଶ୍ନ ନମ୍ବର 2ର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ, ପ୍ରାଣବାୟୁମ୍। ପ୍ରାଣୀମାନେ ପ୍ରାଣବାୟୁକୁ ଗ୍ରହଣ କରି ବଞ୍ଚିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 3, ପର୍ୟାବରଣಂ କତିବିଧମ୍? ପର୍ୟାବରଣ କେତେ ପ୍ରକାରର? ଦ୍ୱିବିଧମ୍, ତ୍ରିବିଧମ୍, ଚତୁର୍ବିଧମ୍, ପଞ୍ଚବିଧମ୍। ପ୍ରଶ୍ନ ନମ୍ବର 3ର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଦ୍ୱିବିଧମ୍। ପର୍ୟାବରଣಂ ଦ୍ୱିବିଧମ୍। ତ ଏଠିରେ ଟିକେ ଟାଇପିଂ ମିଷ୍ଟେକ୍ ଅଛି, ବିଧମ୍ ଅଟେ ଏହା, ବିଧମ୍ ପ୍ରକାର, କେତେ ପ୍ରକାର? ତ ପର୍ୟାବରଣ ଦୁଇ ପ୍ରକାରର, କ'ଣ କ'ଣ? ଭୌତିକ ଏବଂ ଜୈବିକ। ପ୍ରଶ୍ନ ସଂଖ୍ୟା 4, ଭୌତିକ ପର୍ୟାବରଣେ କେଷାं ଗ୍ରହଣं ଭବତି? ଭୌତିକ ପର୍ୟାବରଣରେ କେଉଁମାନଙ୍କ ଗ୍ରହଣ ହୋଇଥାଏ? ସମସ୍ତେ ଶୀଘ୍ର ଶୀଘ୍ର ପ୍ରଶ୍ନଟିର ଉତ୍ତର କମେଣ୍ଟ ବକ୍ସରେ ଜଣାଇଦିଅ। ଜୀବାନାं, ପଞ୍ଚଭୂତାନାं, ବୃକ୍ଷାଣାं, ପ୍ରାଣିନାं। ତ ଭୌତିକ ପର୍ୟାବରଣରେ କେଉଁମାନଙ୍କ ଗ୍ରହଣ ହୋଇଥାଏ? ପ୍ରଶ୍ନ 4ର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି, ପଞ୍ଚମହାଭୂତାନାं। ପଞ୍ଚଭୂତାନାं, ଆକାଶ, ବାୟୁ, ଅଗ୍ନି, ଜଳ, ଏହି ପାଞ୍ଚୋଟି ଭୂତର ଭୌତିକ ପର୍ୟାବରଣରେ ଗ୍ରହଣ ହୋଇଥାଏ। ଆଗାମୀ ପ୍ରଶ୍ନ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ପ୍ରାଣିନଃ ଭୂମେଃ କିं ଗୃହୀତ୍वा ଜୀବନ୍ତି? ପ୍ରାଣୀମାନେ ଭୂମିଠାରୁ କ'ଣ ଗ୍ରହଣ କରି ବଞ୍ଚିଥାନ୍ତି? ଜଲಂ, ବସ୍ତ୍ରಂ, ଅମ୍ଳଜାନಂ, ଭୋଜନಂ। ପ୍ରଶ୍ନ ନମ୍ବର 5ର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଡି, ଭୋଜନମ। ପ୍ରାଣିନଃ ଭୂମେଃ ଭୋଜନମ, ଜଲାତ୍ ଜଲମ। ତ ଏହିପରି ଅଛି ସେଠିରେ କି ଜଲରୁ ଜଳ, ବାୟୁମଣ୍ଡଳାତ୍ ପ୍ରାଣବାୟୁಂ ଚ ଗୃହୀତ୍वा ଜୀବନ୍ତି। ତ ଭୋଜନମ, ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଡି, ଭୋଜନମ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6, କା ଅସ୍ମାକಂ ମାତା? ଆମର ମାତା କିଏ? ଆକାଶ, ନଦୀ, ପୃଥିବୀ, ପର୍ବତ। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି, ପୃଥିବୀ। ପୃଥିବୀ ଅସ୍ମାକಂ ମାତା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7, ଜଲಂ କମ୍ ଉଦ୍ଭାବୟତି? ଜଳ କାହାକୁ ଉତ୍ପନ୍ନ କରିଥାଏ? ଅନ୍ନମ, ବୃକ୍ଷଃ, ଫଲମ, ଧୂମମ୍। ତ ପ୍ରଶ୍ନ ନମ୍ବର 7ର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ, ଅନ୍ନମ। ଜଲମ ଅନ୍ନମ ଉଦ୍ଭାବୟତି। ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବଃ। ଅନ୍ନରୁ ପ୍ରାଣୀମାନେ ଉତ୍ପନ୍ନ ହୋଇଥାନ୍ତି ଏବଂ ସେହି ଅନ୍ନ ଜଳରୁ ହିଁ ନିର୍ମାଣ ହୁଏ, ଜଳରୁ ହିଁ ସେହି ଅନ୍ନଟା ବନିଥାଏ। ତାପରେ ଦେଖ ପ୍ରଶ୍ନ ସଂଖ୍ୟା 8, ଜଗତ ଡ୍ୟାସ୍ ଆବରଣମ ପର୍ୟାବରଣମ। ଜଗତ ଅଭିତଃ, ସର୍ବତଃ, ଉଭୟତଃ, ପରିତଃ। ତ ପ୍ରଶ୍ନ 8ର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଡି, ପରିତଃ। ଜଗତ ପରିତଃ ଆବରଣମ ପର୍ୟାବରଣମ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, ବିବେକାନନ୍ଦସ୍ୟ ମାତୁଃ ନାମ କିମ୍? ବିବେକାନନ୍ଦଙ୍କ ମାଙ୍କ ନାମ କ'ଣ ଥିଲା? ଏହି ପ୍ରଶ୍ନର ସଠିକ ଉତ୍ତର ହେବ option number B, Bhubaneswari Devi. Next question, question number 10, Vivekananda କୀଦୃଶः ଆସୀत्? ସାଧୁପୁରୁଷ, ଧର୍ମପୁରୁଷ, ଜ୍ୟୋତିପୁରୁଷ, ଦିବ୍ୟପୁରୁଷ।
ପ୍ରଶ୍ନ ନମ୍ବର 10ର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଡି, ଦିବ୍ୟ ପୁରୁଷ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11। ଦିବ୍ୟ ପୁରୁଷ କୁତଃ ଅବତରନ୍ତି? ଦିବ୍ୟ ପୁରୁଷମାନେ କେଉଁଠାରୁ ଅବତରଣ କରନ୍ତି, କେଉଁଠାରୁ ଆସିଥାନ୍ତି? ଅମରଧାମ୍ନଃ, ସ୍ୱର୍ଗାତ୍, ହିମାଲୟାତ୍, ସାଗରାତ୍। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ, ଅମରଧାମ୍ନଃ। ଅମରଧାମରୁ ସେହି ଦିବ୍ୟ ପୁରୁଷମାନେ ପୃଥିବୀକୁ ଅବତରଣ କରନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12। କେଷାಂ କୃତେ ବିବେକାନନ୍ଦସ୍ୟ ହୃଦୟं ବିଗଳିତମାସୀत्? କେଉଁମାନଙ୍କ ପାଇଁ ବିବେକାନନ୍ଦଙ୍କ ହୃଦୟ ତରଳି ଯାଇଥିଲା? ଭକ୍ତାନାಂ, ଦରିଦ୍ରାଣାಂ, ଦେବାନାಂ, ପ୍ରାଣୀନାಂ। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି, ଦରିଦ୍ରାଣାಂ। ଦରିଦ୍ରମାନଙ୍କ ପାଇଁ ବିବେକାନନ୍ଦଙ୍କ ହୃଦୟ ବିଗଳିତ ଥିଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13। ବିବେକାନନ୍ଦ ଆଜୀବନಂ କାಂ ସ୍ମରତି ସ୍ମ? ବିବେକାନନ୍ଦ ଆଜୀବନ, ସମ୍ପୂର୍ଣ୍ଣ ଜୀବନ କାହାଙ୍କୁ ସ୍ମରଣ କରୁଥିଲେ? ସ୍ୱଜନନୀಂ, ଭଗିନୀಂ, ଗୁରୁಂ, ଭକ୍ତାନ୍। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ, ସ୍ୱଜନନୀಂ। ନିଜର ମାଙ୍କୁ ସେ ସ୍ମରଣ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 14। ପ୍ରାୟଶଃ କେ ଦୀର୍ଘଜୀବିନଃ ନ ସନ୍ତି? ପ୍ରାୟଶଃ କେଉଁମାନେ ଦୀର୍ଘ ଦିନ ଧରି ବଞ୍ଚିନଥାନ୍ତି? ରୋଗିଣଃ, ଯୁବକାଃ, ବୃଦ୍ଧାଃ, ଈଶ୍ୱରସ୍ୟ ପୁତ୍ରାଃ। ତ ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଡି, ଈଶ୍ୱରସ୍ୟ ପୁତ୍ରାଃ ଖଲୁ ନ ଦୀର୍ଘଜୀବିନଃ। ତ ଈଶ୍ୱରଙ୍କ ପୁତ୍ରମାନେ ଦୀର୍ଘ ଦିନ ଧରି ବଞ୍ଚି ନଥାନ୍ତି। ପ୍ରଶ୍ନ ସଂଖ୍ୟା 15। ଦିବ୍ୟ ଡ୍ୟାସ୍ ଦିବ୍ୟ ପୁରୁଷଃ ମାନବାଃ, ମହାମାନବାଃ, ଧାର୍ମିକାଃ, ପୁଣ୍ୟାତ୍ମାନଃ। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି, ମହାମାନବାଃ ଦିବ୍ୟ ପୁରୁଷଃ। ପ୍ରଶ୍ନ ସଂଖ୍ୟା 16। ଡ୍ୟାସ୍ ପଣ୍ଡିତଃ ଜ୍ଞେୟଃ। ପଣ୍ଡିତ ବୋଲି କାହାକୁ ଜାଣିବା? ଶାସ୍ତ୍ରଜ୍ଞ, ବେଦଜ୍ଞ, ଧର୍ମଜ୍ଞ, ନୀତିଜ୍ଞ। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି, ଧର୍ମଜ୍ଞ ପଣ୍ଡିତୋ ଜ୍ଞେୟଃ। ସମସ୍ତେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ। ପ୍ରଶ୍ନ ସଂଖ୍ୟା 17। କେ ଅହନି ଅହନି ୟମାଲୟಂ ଗଚ୍ଛନ୍ତି? କେଉଁମାନେ ଦିନ ପ୍ରତିଦିନ ୟମାଲୟକୁ, ୟମର ଆଲୟ, ୟମର ଘରକୁ ବା ମୃତ୍ୟୁ ଦ୍ୱାରକୁ ପ୍ରବେଶ କରୁଛନ୍ତି? ମାନବାଃ, ଭୂତାନି, ମିତ୍ରାଣି, ବୃକ୍ଷାଃ। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି, ଅହନି ଅହନି ଭୂତାନି ଗଚ୍ଛନ୍ତି ୟମାଲୟମ୍। ତ ଭୂତାନି ପ୍ରାଣୀମାନେ ପ୍ରତିଦିନ ୟମାଲୟକୁ ଯାଉଛନ୍ତି। ପ୍ରଶ୍ନ ସଂଖ୍ୟା 18। ବଦ ମେ ଡ୍ୟାସ୍ ପ୍ରଶ୍ନାନ୍ ମୃତା ଜୀବନ୍ତୁ ବାନ୍ଧବାଃ। ମୋର ତିନୋଟି, ପାଞ୍ଚଟି, 100ଟି, ଚାରୋଟି, କେତୋଟି ପ୍ରଶ୍ନର ଉତ୍ତର ଦେଲେ ସେହି ଯୁଧିଷ୍ଠିରଙ୍କ ବନ୍ଧୁମାନେ, ତାଙ୍କ ଭାଇମାନେ ବଞ୍ଚିଯିବେ? ତ ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଡି, ଚତୁର ପ୍ରଶ୍ନ। ମୋର ଏହି ଚାରୋଟି ପ୍ରଶ୍ନର ଉତ୍ତର ଦିଅ, ତୁମର ଭାଇମାନେ ଜୀବିତ ହୋଇଯିବେ। ପ୍ରଶ୍ନ ସଂଖ୍ୟା 19। ଅସାଧୁ ଡ୍ୟାସ୍ ସ୍ମୃତଃ। ଅସାଧୁ କାହାକୁ କୁହାଯାଇଛି? ନାସ୍ତିକଃ, ଅହିତକରଃ, ନିର୍ଦ୍ଦୟଃ, ଦୟାଲୁଃ। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି, ନିର୍ଦ୍ଦୟଃ। ଅସାଧୁ ନିର୍ଦ୍ଦୟଃ ସ୍ମୃତଃ। ନିର୍ଦ୍ଦୟକୁ ଅସାଧୁ ବୋଲି କୁହାଯାଇଛି। ପ୍ରଶ୍ନ ସଂଖ୍ୟା 20। କସ୍ୟ ତତ୍ତ୍ୱ ନିହିତಂ ଗୁହାୟାಂ? କାହାର ତତ୍ତ୍ୱ ଗୁହାରେ ନିହିତ ଅଛି? ପୁରାଣସ୍ୟ, ଶାସ୍ତ୍ରସ୍ୟ, ବେଦସ୍ୟ, ଧର୍ମସ୍ୟ। ପ୍ରଶ୍ନ ସଂଖ୍ୟା 20ର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଧର୍ମସ୍ୟ ତତ୍ତ୍ୱ ନିହିତಂ ଗୁହାୟାಂ ମହାଜନୋ ୟେନ ଗତଃ ସ ପନ୍ଥା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 21। Dash ସମଚିତ୍ତତା। ଶମଃ, ଦୟା, ଆର୍ୟବಂ, କ୍ଷମା। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି, ଆର୍ୟବಂ ସମଚିତ୍ତତା। ପ୍ରଶ୍ନ ସଂଖ୍ୟା 22। ଆତୁରସ୍ୟ ଡ୍ୟାସ୍ ମିତ୍ରମ୍। ରୋଗୀ ବ୍ୟକ୍ତିର ମିତ୍ର କିଏ? ପିତା, ଶିକ୍ଷକ, ଭିଷଂ, ସଖା। ପ୍ରଶ୍ନ ସଂଖ୍ୟା 22ର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି, ଭିଷଂ ମିତ୍ରମ୍। ପ୍ରଶ୍ନ ସଂଖ୍ୟା 23। ଡ୍ୟାସ୍ ଜୀବିତୁମ୍ ଇଚ୍ଛନ୍ତି। ଶେଷାଃ, ନରାଃ, ବୃକ୍ଷାଃ, ପ୍ରାଣିନଃ। ତ ପ୍ରଶ୍ନର ସଠିକ ଉତ୍ତର ହେବ ଶେଷାଃ ଜୀବିତୁମ୍ ଇଚ୍ଛନ୍ତି। କିମାଶ୍ଚର୍ଯ୍ୟମ୍ ଅତଃ ପରମ୍। ତ ଶେଷାଃ। ତାପରେ ଦେଖ ପ୍ରଶ୍ନ ସଂଖ୍ୟା 24। ମହାଜନୋ ୟେନ ଗତଃ ଡ୍ୟାସ୍ ମାର୍ଗଃ, ଧାରା, କ୍ରମଃ, ପନ୍ଥାଃ। ମହାଜନୋ ୟେନ ଗତଃ ସ ପନ୍ଥାଃ। ପ୍ରଶ୍ନ ସଂଖ୍ୟା 24ର ସଠିକ ଉତ୍ତର ହେବ ପନ୍ଥାଃ। Option number D is the correct answer. ପ୍ରଶ୍ନ ସଂଖ୍ୟା 25। କୀଦୃଶं ରାଷ୍ଟ୍ରं ମୃतं ସ୍ୟାत्? କିଭଳି ରାଷ୍ଟ୍ରକୁ ଆମେ ମୃତ ବୋଲି ଜାଣିବା? ଅରାଜକಂ, ରାଜନ୍ୟಂ, ପୁଣ୍ୟಂ, ସମୃଦ୍ଧମ୍। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ, ଅରାଜକಂ। ମୃତಂ ରାଷ୍ଟ୍ରମ୍ ଅରାଜକମ୍।
ପ୍ରଶ୍ନ ସଂଖ୍ୟା 26, ତଦ୍ ଭବତି ସନ୍ଧିରୁ ପ୍ରଶ୍ନ ଆସିଛି। ତଦ୍ ଭବତି ଏହାର ସନ୍ଧିଟି କ'ଣ ହେବ? ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି, ତଦ୍ଭବତି, ତକୁ ଦ ହୋଇଯିବ। ତାପରେ ଦେଖ ପ୍ରଶ୍ନ ସଂଖ୍ୟା 27, ୟତ୍ ଯୁଗ ଜଲମ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ୟତ୍ ଜଲମ। ପ୍ରଶ୍ନ ସଂଖ୍ୟା 28, ୟମାଲୟମ। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ୟମାଲୟମ, ୟମ ଆଲୟମ, ୟମ ଲୟମ, ୟମ ନିଲୟମ। ପ୍ରଶ୍ନ ସଂଖ୍ୟା 28ର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ୟମ ଯୁଗ ଆଲୟମ, ୟମାଲୟମ। ପ୍ରଶ୍ନ ସଂଖ୍ୟା 29, ହୃତ୍ତାପଃ। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ସମସ୍ତେ ଆମର ଏହି କମେଣ୍ଟ ବକ୍ସରେ ପ୍ରଶ୍ନ ନମ୍ବର 29ର ସଠିକ ଉତ୍ତରଟିକୁ କମେଣ୍ଟ ବକ୍ସରେ ଜଣାଇ ଦିଅ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ହୃତ୍ ଯୁଗ ତାପ, ହୃତ୍ତାପ। ପ୍ରଶ୍ନ ସଂଖ୍ୟା 30, ନିଃ ଯୁଗ ମଲେନ, ନିମଲେନ, ନିମଲେନ, ବିମଲେନ, ନିର୍ମଲେନ। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଡି, ନିର୍ମଲେନ। କିଛିଟା ପ୍ରଶ୍ନ କାରକ ବିଭକ୍ତିରୁ ଆସିଛି। ବୃକ୍ଷାଣାಂ ଛେଦନେନ ବାୟୁ ପ୍ରଦୂଷଣ ବର୍ଦ୍ଧତେ। ବୃକ୍ଷମାନଙ୍କ ଛେଦନ ଦ୍ୱାରା ବାୟୁ ପ୍ରଦୂଷଣ ବଢ଼ିଥାଏ। ତ ଏଠିରେ ବୃକ୍ଷାଣାಂ ଷଷ୍ଠୀ ବିଭକ୍ତି ହେବାର କାରଣ ହେଉଛି କୃତ୍ ଯୋଗେ ଷଷ୍ଠୀ। ପ୍ରଶ୍ନ ସଂଖ୍ୟା 32, ପର୍ବତେଭ୍ୟଃ ପ୍ରବହନ୍ତୀଷୁ ଜଳଧାରାସୁ ରସାଃ ସଞ୍ଚରନ୍ତି। ପର୍ବତେଭ୍ୟଃ ପଞ୍ଚମୀ ବିଭକ୍ତିର କାରଣ କ'ଣ ଅଟେ? ହେତୌ ପଞ୍ଚମୀ, ଅପାଦାନ ପଞ୍ଚମୀ, ରକ୍ଷାର୍ଥ ପଞ୍ଚମୀ, ପଞ୍ଚମୀ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଅପାଦାନ ପଞ୍ଚମୀ। ପର୍ବତେଭ୍ୟଃ ପର୍ବତରୁ ପ୍ରବାହିତ ଜଳଧାରାରେ ରସ ସଞ୍ଚାରିତ ହୋଇଥାନ୍ତି, ପ୍ରବାହିତ ହୋଇଥାନ୍ତି। ପ୍ରଶ୍ନ ସଂଖ୍ୟା 33, ଅଥ ତମେବ ଗୁରୁରୂପେଣ ସ୍ୱୀକୃତବାନ। ଗୁରୁରୂପେଣ ତୃତୀୟା ବିଭକ୍ତିର କାରଣ କ'ଣ? ହେତୁ ତୃତୀୟା, ପ୍ରକୃତ୍ୟାଦିଭ୍ୟ ତୃତୀୟା, ସହାର୍ଥେ ତୃତୀୟା, ଅଙ୍ଗବିକାରେ ତୃତୀୟା। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି, ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ପ୍ରଶ୍ନ ସଂଖ୍ୟା 34, ମାତୁରୁପଦେଶಂ ସହ ସ୍ୱଜୀବନେ ଆଚରିତବାନ। ମାତୁରୁପଦେଶକୁ, ମାଙ୍କ ଉପଦେଶକୁ ସେ ନିଜ ଜୀବନରେ ଆଚରଣ କଲେ। ମାତୁରୁପଦେଶಂ କର୍ତ୍ତରି ତୃତୀୟା, କର୍ମଣି ଦ୍ୱିତୀୟା, ବ୍ୟାପାଦର୍ଥେ ଦ୍ୱିତୀୟା, କ୍ରିୟା ବିଶେଷଣ ଦ୍ୱିତୀୟା। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି, କର୍ମଣି ଦ୍ୱିତୀୟା, କର୍ମରେ ଦ୍ୱିତୀୟା ବିଭକ୍ତି। ପ୍ରଶ୍ନ ସଂଖ୍ୟା 35, ପର୍ୟାବରଣେ ଏତାନି ଭୂତାନି ଗୃହୀତାନି। ଏତାନି ଭୂତାନି ଏଠିରେ ପ୍ରଥମା ବିଭକ୍ତି ହୋଇଛି। ତ ଏହା ଏଠିରେ ଏହି ବାକ୍ୟରେ ଭୂତାନି ଏହା କର୍ମ ଭାବରେ ଅଛି, ତ ଉକ୍ତେ କର୍ମଣି ପ୍ରଥମା ହେବ, କର୍ମ ଏଠିରେ ଉକ୍ତ ଅଛି। ତାପରେ ଦେଖ ପ୍ରଶ୍ନ ସଂଖ୍ୟା 36, ରମଣୀୟା ରମ୍ ଡ୍ୟାସ୍ ଟାପ୍। ତ ରମ୍ ଧାତୁ କେଉଁ ପ୍ରତ୍ୟୟ ହେବ? ତନ୍ୟ, ତୁମୁନ, ଲ୍ୟୁଟ୍, ଅନୀୟ। ତ ଏଠିରେ ଶବ୍ଦରୁ ହିଁ ଜାଣିପାରୁଥିବ, ରମଣୀୟ, ଅନୀୟ, ଅନୀୟ ଲାଗିଛି, ତ ଅନୀୟ ରମଣୀୟ, ପୁଣି ତାର ସ୍ତ୍ରୀଲିଙ୍ଗ ରୂପରେ ଟାପ୍ ଲାଗିଲେ ରମଣୀୟା ହେବ। ତ ଅନୀୟ ଏହାର ସଠିକ ଉତ୍ତର ହେବ ଅନୀୟ। ପ୍ରଶ୍ନ ସଂଖ୍ୟା 37, ସତଃ କେଉଁ ଧାତୁ ଶତ୍ରୁ ପ୍ରତ୍ୟୟ? ଆସ୍, ଅସ୍, ସତ୍, ସମ୍। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି, ଅସ୍ ଧାତୁ। ପ୍ରଶ୍ନ ସଂଖ୍ୟା 38, ନିର୍ମାଣମ ନିର୍ ଉପସର୍ଗ ମା ଧାତୁ ଡ୍ୟାସ୍ ପ୍ରତ୍ୟୟ, ଲ୍ୟପ୍, ଘ, ଲ୍ୟୁଟ୍, ଅନୀୟ। ଅନମ ଲାଗିଛି, ଦେଖ ଅନ୍ତିମରେ ଲାଗିଛି ଅନମ, ଅଣମ, ତ ଏହା ଲ୍ୟୁଟ୍ ପ୍ରତ୍ୟୟ ଅଟେ। Option number C is the correct answer. ପ୍ରଶ୍ନ ସଂଖ୍ୟା 39, ସମ୍ବାଦଃ ସମ୍ ଡ୍ୟାସ୍ ଧାତୁ ଘ ପ୍ରତ୍ୟୟ, କଥ୍, ବଦ୍, ବଦ୍, ବାଦ। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି, ବଦ ଧାତୁ। ସମ୍ ଉପସର୍ଗ ବଦ ଧାତୁ ଘ ପ୍ରତ୍ୟୟ। ପ୍ରଶ୍ନ ସଂଖ୍ୟା 40, ଆରଭ୍ୟ ଆ ଉପସର୍ଗ ରଭ ଧାତୁ ଡ୍ୟାସ୍ ପ୍ରତ୍ୟୟ, ଲ୍ୟପ୍, ତ୍ୱା, ତିନ୍, ତବତୁ। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ, ଲ୍ୟପ୍ ପ୍ରତ୍ୟୟ। ଆରଭ୍ୟ ଅନ୍ତିମରେ ୟ ଲାଗିଛି, ୟ, ଆରଭ୍ୟ, ଆଗମ୍ୟ। ପ୍ରଶ୍ନ ସଂଖ୍ୟା 41, ମହାମାନବଃ ଏହାର ସମାସ ବିଗ୍ରହଟି କ'ଣ ହେବ? ମହାନ୍ତଃ ମାନବାଃ, ମହାନ ମାନବାଃ, ମହାନ୍ତଃ, ମହାନ୍ତଃ ମାନବାଃ।
ମହାଞ୍ଚାସୌ ମାନବଃ ଚେତି। ପ୍ରଶ୍ନ ସଂଖ୍ୟା 41ର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ମହାନ୍ତଃ ମାନବାଃ ମହାମାନବାଃ। ପ୍ରଶ୍ନ ସଂଖ୍ୟା 42, ଅମରାବାଣୀ ତସ୍ୟା ଅମରବାଣୀ ଅମରବାଣ୍ୟାः ସୁରବାଣୀ ସୁରବାଣ୍ୟାः। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଅମରବାଣ୍ୟାः। ଅମରବାଣୀ ତସ୍ୟା ଅମରବାଣ୍ୟାः। ପ୍ରଶ୍ନ ସଂଖ୍ୟା 43, ସ୍ୱଭାବ ସରଳଃ ସମାସଟିର ନାମ କ'ଣ ଅଟେ? ତୃତୀୟା ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ବହୁବ୍ରୀହି। ଏହି ପ୍ରଶ୍ନଟିର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ, ତୃତୀୟା ତତ୍ପୁରୁଷ। ସ୍ୱଭାବେନ ସରଳଃ ସ୍ୱଭାବ ସରଳଃ ତୃତୀୟା ତତ୍ପୁରୁଷ ସମାସ ଅଟେ। ପ୍ରଶ୍ନ ସଂଖ୍ୟା 44, ରତ୍ନଗର୍ଭା ଏହାର ବିଗ୍ରହଟି କ'ଣ ହେବ? ରତ୍ନେ ଗର୍ଭେ ୟସ୍ୟାଃ ସା, ରତ୍ନଃ ଗର୍ଭାः ୟସ୍ୟାଃ ସା, ରତ୍नं ଗର୍ଭେ ୟସ୍ୟାଃ, ରତ୍नं ଗର୍ଭ ୟସ୍ୟାଃ ସା। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ରତ୍नं ଗର୍ଭେ ୟସ୍ୟାଃ ସା ରତ୍ନଗର୍ଭା। ଏହା ବହୁବ୍ରୀହି ସମାସ ଅଟେ। ପ୍ରଶ୍ନ ସଂଖ୍ୟା 45, ତେଜଃ ରୂପಂ ୟସ୍ୟ ସଃ। ତେଜଃ ରୂପಂ ୟସ୍ୟ ସଃ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି, ତେଜରୂପଃ। ପ୍ରଶ୍ନ ସଂଖ୍ୟା 46, କରୋତି ୟା। କରୋତି ୟା ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି, କୁର୍ବତି। କରୋତି ୟା କୁର୍ବତି। ପ୍ରଶ୍ନ ସଂଖ୍ୟା 47, ଶ୍ରବଣାत् ପରಂ। ଶ୍ରୁତ୍वा, ଶୃण्वन्, ଶ୍ରୋତୁಂ, ଶ୍ରୁତବାନ୍। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ, ଶ୍ରୁତ୍वा। ଶ୍ରବଣାत् ପରಂ ଶ୍ରୁତ୍वा। ପ୍ରଶ୍ନ ସଂଖ୍ୟା 48, ଦ୍ରଷ୍ଟୁಂ ଯୋଗ୍ୟା। ଦ୍ରଷ୍ଟବ୍ୟଃ, ଦ୍ରଷ୍ଟବ୍ୟಂ, ଦ୍ରଷ୍ଟବ୍ୟା, ଦୃଶ୍ୟମ୍। ତ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଦ୍ରଷ୍ଟବ୍ୟା। ଦ୍ରଷ୍ଟୁಂ ଯୋଗ୍ୟା ଦ୍ରଷ୍ଟବ୍ୟା। ପ୍ରଶ୍ନ ସଂଖ୍ୟା 49, ପିବତି ଇତି। ପିବନ୍, ପିବନ୍ତି, ପିବମାନା, ପିବମାନଃ, ପିୟମାନଃ। ତ ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ, ପିବନ୍। ପିବତି ଇତି ପିବନ୍। ପିବତି ୟା ଯଦି ହୋଇଥାନ୍ତା ତେବେ ପିବନ୍ତି ହୋଇଥାନ୍ତା। ପିବନ୍ତି, ପିବତି ଇତି ପିବନ୍ ଏବଂ ପିବତି ୟା ପିବନ୍ତି। ଆଜିର ଅନ୍ତିମ ପ୍ରଶ୍ନ, ପ୍ରଶ୍ନ ସଂଖ୍ୟା 50, କୁର୍ବତ୍ ଏହାର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? କୁର୍ବନ୍ତି, କୁର୍ବୀ, କୁର୍ବତି, କୁର୍ବତା। ପ୍ରଶ୍ନ ସଂଖ୍ୟା 50ର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, କୁର୍ବତି। କୁର୍ବତ୍ର କୁର୍ବତି। ତ ପ୍ରିୟ ଛାତ୍ରଛାତ୍ରୀ, ଆଜିର ଆମର ଏହି କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ସେଟ୍ଟି ଏଠିରେ ସମାପ୍ତ ହେଉଛି। କାହାର କେତୋଟି ରାଇଟ୍ ହେଲା, ଏହି 50ରୁ କାହାର କେତେ ସ୍କୋର ହେଉଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତୁମର କିଛି କାମରେ ଆସୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପୁଣି ଆସିବା ଅନ୍ୟ ଏକ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ସେଟ୍ରେ। ଆଜି ପାଇଁ ଏତିକି, ଧନ୍ୟବାଦ।